ଜଗନ୍ନାଥ। ଆମେ ଆଜି ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଯେଉଁ ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାର ସର୍ଭେ ଚାଲିଛି, ତା ବିଷୟରେ କିଛି କହିବି ଏବଂ କେମିତି ସର୍ଭେ କରିବା ଆମେ, ମୁଁ ସେ ବିଷୟରେ କିଛି କହିବି। ଆମେ ଦେଖନ୍ତୁ, ପ୍ରଥମେ ଆମେ ସିରିଏଲ୍ ନମ୍ବର ଲେଖା ହେଇଛି। ତ ତାପରେ ଲେଖା ହେଇଛି ସିରିଏଲ୍ ନମ୍ବର ମାନେ 1, 2, 3 ଆମେ ଲେଖା ହେଇଛି। ତାପରେ ରେଜିଷ୍ଟ୍ରେସନ୍ ନମ୍ବର, ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାର ଯେଉଁ ବେନିଫିସିଆରୀ ରେଜିଷ୍ଟ୍ରେସନ୍ ନମ୍ବର, ଆମେ ସେଟା ପଞ୍ଚାୟତରୁ ଆଣିବା। ପଞ୍ଚାୟତରୁ ଆଣିକି ଆମେ ରେଜିଷ୍ଟ୍ରେସନ୍ ନମ୍ବର ଲେଖିବା। ତାପରେ ଷ୍ଟେଟ୍ ନେମ୍ ଲେଖା ହେଇଛି, ଆମେ ଷ୍ଟେଟ୍ ନେମ୍ ଲେଖିବା। ମୁଁ ଏଠି ଯେମିତି ଫିଲ୍ଅପ୍ କରିଛି। ଷ୍ଟେଟ୍ ନେମ୍ ଲେଖିବା ଆମେ। ଷ୍ଟେଟ୍ ନେମ୍ ଓଡ଼ିଶା ଲେଖିଲେ। ତାପରେ ଡିଷ୍ଟ୍ରିକ୍ଟ ନେମ୍, ଆମେ ଡିଷ୍ଟ୍ରିକ୍ଟ ନେମ୍ ଯେମିତି ମୟୂରଭଞ୍ଜ ଲେଖିଦେଲେ। ବ୍ଲକ୍ ନେମ୍ ଆମର ସାରସକଣା ବ୍ଲକ୍ ଆମର। ତାପରେ ଗ୍ରାମ ପଞ୍ଚାୟତ ନେମ୍ ଅଛି, ଆମେ ଗ୍ରାମ ପଞ୍ଚାୟତର ନାମ ଲେଖିବା। ଭିଲେଜ କୋଡ଼୍ ଆମେ ପଞ୍ଚାୟତରୁ ବା ବ୍ଲକରୁ ଆଣିବା, ଭିଲେଜ କୋଡ଼୍ ଲେଖିବା। ତାପରେ ଭିଲେଜ ନେମ୍, ଯେ ସେଇ ବେନିଫିସିଆରୀ ଯେ ଭିଲେଜ ରହିଥିବେ, ସେହି ଭିଲେଜର ନାମ ବା ସେ ଗାଁର ନାମ ଲେଖିବା। ବେନିଫିସିଆରୀ ନାମ, ଯେ ବେନିଫିସିଆରୀ ମାନେ ଯେଉଁ ଲୋକର ନାମରେ ସେଇ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଘର ଆସିଥିବ, ସେହି ଲୋକର ନାମ ଲେଖିବା। ତାପରେ ତାଙ୍କ ଫାଦର୍ସ ନେମ୍, ଫାଦର ନେମ୍ ମାନେ ତାଙ୍କ ବାପା ନାମ ଲେଖିବା। ମଦର୍ସ ନେମ୍ ମାନେ ତାଙ୍କ ମା ନାମ ଲେଖିବା। ତାପରେ beneficiary available in village, yes or no ଲେଖା ହେଇଛି। ଯଦି ସେଇ ଗାଁରେ ସେ ଅଛନ୍ତି, ତାହେଲେ ୟେସ୍ ଲେଖିବା। ଯଦି ନାହିଁ, ତାହେଲେ ନୋ ଲେଖିବା। Any family member in SHG, ତାହେଲେ ତାଙ୍କ ଘରର କୌଣସି ମେମ୍ବର ଏସ୍ଏଚ୍ଜିରେ ଅଛନ୍ତି ନା ନାହିଁ? ଯଦି ଅଛନ୍ତି, ତାହେଲେ ୟେସ୍ ଲେଖିବା। ଯଦି ନାହାନ୍ତି, ତାହେଲେ ଆମେ ନୋ ଲେଖିବା। If yes, name of the SHG member, ଯଦି ଅଛନ୍ତି ତାହେଲେ ତାଙ୍କର କ'ଣ ନାମ, ସେଇ ନାମ ଲେଖିବା। ତାପରେ ନେମ୍ ଅଫ୍ the SHG, ସେ ଏସ୍ଏଚ୍ଜି, ସେ କେଉଁ ଏସ୍ଏଚ୍ଜିରେ ଅଛନ୍ତି, ସେହି ଏସ୍ଏଚ୍ଜିର ନାମ ଆମେ ଲେଖିବା। Account number of SHG member, ଆମେ ଆକାଉଣ୍ଟ ନମ୍ବର, ସେହି ଏସ୍ଏଚ୍ଜି ମେମ୍ବରର ଆକାଉଣ୍ଟ ନମ୍ବର ଲେଖିବା। ତାପରେ ମୋବାଇଲ ନମ୍ବର ଆମେ ଲେଖିବା। ତାଙ୍କର ହେଉଛି ସେଇ ମେମ୍ବରର ମୋବାଇଲ ନମ୍ବର ଆମେ ଲେଖିଦେବା। ତାପରେ is the eligible left out member in family, yes or no? ଧରୁନ୍ ସେଇ ଫ୍ୟାମିଲିର ଗୋଟେ ମେମ୍ବର ତାଙ୍କର ଏସ୍ଏଚ୍ଜିରେ ଥିଲା, କିନ୍ତୁ କୌଣସି କାରଣରୁ ସେ ବାହାରି ଯାଇଛି କି ତାଙ୍କୁ ବାହାର କରିଦିଆଗଲା, ସେ ବିଷୟରେ ଆମେ ଲେଖିବା। ଯଦି ନାହିଁ ତ ତାହେଲେ ନ ଲେଖିବା। If yes, then willing to join SHG, ସିଏ ଯଦି ସେଇ ଏସ୍ଏଚ୍ଜିରୁ ଥିଲେ, କେବେ ସିଏ ଜଏନ୍ କରିଥିଲେ? ତେବେ ଯଦି ସିଏ ଏସ୍ଏଚ୍ଜିରେ ବାହାରି ଯାଇଛନ୍ତି, ତେବେ ସିଏ ଆଉ ଥରେ କୌଣସି ଏସ୍ଏଚ୍ଜିରେ ଜଏନ୍ କରତେ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ୟେସ୍ ଲେଖିବା। ଯଦି ନ, ତାହେଲେ ନା, ସେ ଚାହୁଁନାହାନ୍ତି, ତାହେଲେ ନ ଲେଖିବା। ଏ ହେଲା ତାର ଫର୍ମାଟ୍। ଏ ଫର୍ମାଟ୍ ଆମେ ପୂରଣ କରିବା। ପୂରଣ କରିକି ଆମେ ବ୍ଲକକୁ ଦେବା। ଏଇଭଳି ଭାବରେ ଆମେ ତାର ଫର୍ମାଟଟାକୁ ପୂରଣ କରିବା। ପୂରଣ କରିକି ଆମେ ବ୍ଲକକୁ ଦେବା। ରହିଲି, ନମସ୍କାର। ତ ଏଇଭଳି ଭାବରେ ମୁଁ ତ ଛୋଟ ମୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ୁଛି, ଯାହା ବି ହଉ ହୁଏତ ଆପଣମାନଙ୍କ ଉପକାରରେ ଆସିପାରେ। ତ ତେଣୁ ମୋତେ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ହେଲେ ତ ଆପଣମାନଙ୍କୁ ସେଇଟା ଫ୍ରି ହେଉଛି, ତେଣୁ ମୋ ପାଇଁ ହୁଏତ ସେଇଟା ଟିକେ ଲାଭଦାୟକ ହେବ। ତ ଆପଣମାନେ ସବସ୍କ୍ରାଇବ୍ ଯେଉଁ ନାଲି ଦବେଇ ଦେବେ ଏବଂ ତା ପାଖରେ ଯେଉଁ ଘଣ୍ଟି ଚିହ୍ନଟା ଆସିବ, ତାକୁ ଦବେଇ ଦେଲେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ସେଇଟା ଆପଣମାନେ ଦେଖିପାରିବେ। ସମସ୍ତଙ୍କୁ ଧନ୍ୟବାଦ।